ହ୍ୟାଲୋ।
ଆରେ, ସହରରୁ ଫୋନ କରିଛୁ, ଆଉ କେମିତି ଅଛୁ ସହରରେ?
ଆରେ ହଁ, ମୁଁ ଭଲ ଅଛି। ଆଉ ତୋ ଖବର କ'ଣ?
ମୁଁ ସେଇ ତ ଜାଣିଛୁ, ଗାଁରେ ଯେମିତି ରହିବା କଥା ଆଉ।
ହଉ, ତୁ ତାହେଲେ ଭୁବନେଶ୍ୱର ପଳେଇ ଆସୁନୁ। ଏଠି ସବୁ ପ୍ରକାର ସୁବିଧା ଅଛି। ତୋ ଝିଅକୁ ଏଠି ଭଲ ସ୍କୁଲରେ ପାଠ ପଢ଼ି ପାରିବୁ, ତୁ ବି ଏଠି ଭଲ ଖୁସି ରହିପାରିବୁ, ଖାଇବା ପିଇବା ନେଇ ସବୁ ସୁବିଧା ମିଳିପାରିବ ଏଠି।
ହଁ, ତାହେଲେ ମୁଁ ଯିବା ପାଇଁ ଭାବୁଛି।
ଆରେ, ଭାବୁଛୁ କ'ଣ ଯେ? ଝିଅର ଭବିଷ୍ୟତ ପାଇଁ ଆସି।
ଓ ହଉ, ମୁଁ ତୋତେ କଲ୍ କରି ଜଣାଉଛି ହେଲା। ସାଙ୍ଗଟା ଯାହା କହୁଥିଲା ଠିକ୍ କହୁଥିଲା ଯେ, ହେଲେ ଭୁବନେଶ୍ୱର ଯିବା ପାଇଁ ମୋ ପାଖରେ ପଇସା ନାହିଁ। ଏ ଜମିଟାକୁ ବିକିଦେବି। ଏ ଜମିଟାକୁ ଜମିଦାରଙ୍କ ପାଖରେ ବିକିଦେଲା ପରେ ଯାହା ବି ପଇସା ହବ, ଭୁବନେଶ୍ୱର ଯାଇକି ଝିଅ ବି ଆରାମସେ ପାଠ ପଢ଼ିପାରିବ। ସେଇଆ ଆଉ। ଆରେ, ହେଇଠି ଶୁଣୁଛ?
ହଁ।
ଏ ଜମିର କାଗଜପତ୍ର ଟିକେ ନେଇକି ଆସିଲ।
ହଁ।
ଏ ଶୁଣ, ତମେ ବାହାରିକି ଥାଅ, ଆସିଲେ ମୁଁ ଯିବା। ମୁଁ ଜମିଟା ବିକିକି ଆସିଛି। ଆଜି ଯାଏଁ ତ ମୋ ସ୍ତ୍ରୀକୁ ମୁଁ କିଛି ବି ଦେଇପାରିଲିନି। ଯଦି ଏ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ପାର୍ଟ 2 ବହୁତ ଶୀଘ୍ର ଆସୁଛି।